ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆଜିର ଏହି ଜିକେ ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା ଜିକେର କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଉତ୍ତର। ଚାଲନ୍ତୁ ତାହେଲେ ଡେରି ନକରି ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଲେମ୍ବୁ ସହ କ'ଣ ଖାଇଲେ ମଣିଷର ମୃତ୍ୟୁ ହେବାର ସମ୍ଭାବନା ରହିଥାଏ? ଏ ମୂଳା, ବି କଲରା, ସି ଅମୃତଭଣ୍ଡା, ଡି ଭେଣ୍ଡି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ 5 ସେକେଣ୍ଡ ସମୟ ଦିଆଯିବ। ଯଦି ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟରେ ଲେଖି ଜଣାଇବେ, ଆଉ କିଏ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା ମଧ୍ୟ ଲେଖି ଜଣାଇବେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅମୃତଭଣ୍ଡା। ଲେମ୍ବୁ ସହିତ ଅମୃତଭଣ୍ଡା ଖାଇଲେ ମଣିଷର ମୃତ୍ୟୁ ହେବାର ସମ୍ଭାବନା ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ସକାଳୁ ଖାଲି ପେଟରେ ଚା ପିଇଲେ କେଉଁ ରୋଗ ହୋଇଥାଏ? A blood pressure, B jaundice, C acidity, D thyroid. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଏସିଡ଼ିଟି। ସକାଳୁ ଖାଲି ପେଟରେ ଚା ପିଇଲେ ଏସିଡ଼ିଟି ରୋଗ ହେବାର ସମ୍ଭାବନା ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷକୁ ଗରମ କରି ପିଇଲେ ଏହା ଶରୀରରେ ବିଷ ପରି କାମ କରେ? ଏ ଚା, ବି କଫି, ସି କ୍ଷୀର, ଡି ମହୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମହୁ। ମହୁକୁ ଗରମ କରି ପିଇଲେ ଏହା ଶରୀରରେ ବିଷ ପରି କାମ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଶୁଖୁଆ ମାଛ ଖାଇବା ଦ୍ୱାରା କେଉଁ ରୋଗ ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ? ଏ ହୃଦୟ ରୋଗ, ବି ଚର୍ମ ରୋଗ, ସି କ୍ୟାନ୍ସର ରୋଗ, ଡି ବ୍ଲଡ଼ ପ୍ରେସର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚର୍ମ ରୋଗ। ଅଧିକ ଶୁଖୁଆ ମାଛ ଖାଇବା ଦ୍ୱାରା ଚର୍ମ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କମଳା ଲେମ୍ବୁରେ କେଉଁ ଭିଟାମିନ୍ ଶରୀରକୁ ଭରପୁର ମାତ୍ରାରେ ମିଳିଥାଏ? A vitamin C, B vitamin D, C vitamin E, D vitamin K. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭିଟାମିନ୍ ସି। କମଳା ଓ ଲେମ୍ବୁରେ ଭିଟାମିନ୍ ସି ଅଧିକ ପରିମାଣରେ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ହସିବା ଦ୍ୱାରା କେଉଁ ରୋଗ ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ? A kidney stone, B blood pressure, C cancer, D diabetes. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବ୍ଲଡ଼ ପ୍ରେସର। ଅଧିକ ହସିବା ଦ୍ୱାରା ବ୍ଲଡ଼ ପ୍ରେସର ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ ଇନ୍ସୁଲିନ୍ ଆବିଷ୍କାର କରିଥିଲା? A America, B Canada, C Japan, D Bharat. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କାନାଡ଼ା। ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ମାଂସ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? ଏ କୋଷ୍ଠକାଠିନ୍ୟ, ବି ପେଟ ସମସ୍ୟା, C blood pressure, D jaundice. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପେଟ ସମସ୍ୟା। ସବୁଦିନ ମାଂସ ଖାଇବା ଦ୍ୱାରା ପେଟ ସମସ୍ୟା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ମାଠିଆ ପାଣି ପିଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଏ କୋଷ୍ଠକାଠିନ୍ୟ, ବି ପେଟ ସମସ୍ୟା, C blood pressure, D jaundice. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବ୍ଲଡ଼ ପ୍ରେସର। ସବୁଦିନ ମାଠିଆ ପାଣି ପିଇବା ଦ୍ୱାରା ବ୍ଲଡ଼ ପ୍ରେସର ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କାଜୁବାଦାମ ସର୍ବାଧିକ ଉତ୍ପାଦନ ହୋଇଥାଏ? ଏ ତାମିଲନାଡ଼ୁ, ବି କେରଳ, ସି ବିହାର, ଡି ପଶ୍ଚିମବଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଓ ସି, କେରଳ ଓ ବିହାର। ଭାରତର ସର୍ବାଧିକ କାଜୁବାଦାମ ଚାଷ ହେଉଥିବା ରାଜ୍ୟ ହେଉଛି କେରଳ ଓ ବିହାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ ବେଶୀ ଦିନ ବଞ୍ଚନ୍ତି? ଏ ଆମେରିକା, ବି ଅଷ୍ଟ୍ରେଲିଆ, ସି ଚୀନ, ଡି ଭାରତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଓ ବି, ଆମେରିକା ଓ ଅଷ୍ଟ୍ରେଲିଆର ଲୋକମାନେ ବେଶୀ ଦିନ ବଞ୍ଚିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ମାଛ ମୁଣ୍ଡ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଏ ଆଣ୍ଠୁଗଣ୍ଠି, ବି ଜଣ୍ଡିସ୍, ସି ଆନିମିଆ, ଡି ଚର୍ମ ରୋଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଣ୍ଠୁଗଣ୍ଠି ବିନ୍ଧା ମାଛ ମୁଣ୍ଡ ଖାଇଲେ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପେଟ ସଫା ଓ ଜୀର୍ଣ୍ଣ ଶକ୍ତି ଭଲ ରଖିବା ପାଇଁ କେଉଁ ଫଳ ଖାଇବା ଉଚିତ? ଏ କମଳା, ବି ଅଙ୍ଗୁର, ସି ଅମୃତଭଣ୍ଡା, ଡି ସପୁରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅମୃତଭଣ୍ଡା। ଅମୃତଭଣ୍ଡା ଖାଇଲେ ପେଟ ସଫା ଓ ଜୀର୍ଣ୍ଣ ଶକ୍ତି ଭଲ ରଖିଥାଏ। ତୁଳସୀ ଗଛର ଫୁଲ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଏ ଆଣ୍ଠୁଗଣ୍ଠି, ବି ଜଣ୍ଡିସ୍, ସି ଆନିମିଆ, ଡି ଥଣ୍ଡା, କାଶ ଓ କଫ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଥଣ୍ଡା, କାଶ ଓ କଫ। ତୁଳସୀ ଗଛର ଫୁଲ ଖାଇବା ଦ୍ୱାରା ଥଣ୍ଡା, କାଶ ଓ କଫ ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଆଶା କରୁଛି ଏହାର ଉତ୍ତର ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ବର୍ତ୍ତମାନ ଭାରତର ମହାମହିମ ରାଷ୍ଟ୍ରପତି କିଏ ଓ ସେ କେଉଁ ରାଜ୍ୟର? Option A doctor APJ Abdul Kalam, Tamil Nadu, B Droupadi Murmu, Odisha, C Pratibha Patil, Maharashtra, D Ramnath Kovind, Uttar Pradesh. ଆପଣମାନେ କିଏ କେଉଁ ରାଜ୍ୟରୁ ଦେଖୁଛନ୍ତି ତାହା ମଧ୍ୟ କମେଣ୍ଟରେ ଲେଖି ଜଣାଇବେ। ଆଜିର ଶେଷ ପ୍ରଶ୍ନ, ଅଦା ରସ ସହିତ କ'ଣ ମିଶାଇ ମୁଣ୍ଡରେ ଲଗେଇଲେ ମୁଣ୍ଡବିନ୍ଧା ସମସ୍ୟା 5 ମିନିଟରେ ଦୂର ହୋଇଥାଏ? ଏ ଲବଙ୍ଗ, ବି ମେଥି, ସି ଡାଲଚିନି, ଡି ମହୁ। ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଡାଲଚିନି। ଅଦା ରସ ସହିତ ଡାଲଚିନି ଗୁଣ୍ଡ ମିଶାଇ ମୁଣ୍ଡରେ ଲଗେଇଲେ ମୁଣ୍ଡବିନ୍ଧା ସମସ୍ୟା 5 ମିନିଟରେ ଦୂର ହୋଇଯାଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।